କଟକରେ ଆରମ୍ଭ ହୋଇଛି ବୈଶାଖୀ ବାଣିଜ୍ୟ ମେଳା। କଟକରେ ଆରମ୍ଭ ହେଲା 17ତମ ବୈଶାଖୀ ବାଣିଜ୍ୟ ମେଳା। ଏହାକୁ ନେଇ ଚଳଚଞ୍ଚଳ ଏବେ ସିଲଭର ସିଟି। ତେବେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କଟକରେ ଏହି ବୈଶାଖୀ ମେଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ମଧୁ ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ କଟକ ବାରବାଟୀ ବିଧାୟକ ଇ ମହମ୍ମଦ ମୁକିମ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଅନୁଷ୍ଠାନର ଆବାହକ ଆଶୀର୍ବାଦ ବେହେରା, ରୁଚି ମସଲାର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ, ଉପେମା ସମ୍ପାଦକ ବିନୋଦ ଦାସ, ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ, ବିଜେଡି ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, ପୂର୍ବତନ ମେୟର ସୌମେନ୍ଦ୍ର ଘୋଷ, ଶେଖବଜାର ପୂଜା କମିଟି ସମ୍ପାଦକ କିଶୋର ବେହେରା, ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମେଳାରେ ମୋଟ 450ଟି ବିଭିନ୍ନ ଷ୍ଟଲ୍ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟୀମାନେ ସେମାନଙ୍କ ସାମଗ୍ରୀ ଏହି ମେଳାରେ ବିକ୍ରି କରିବେ। ଦୋଳିଠୁ ଆରମ୍ଭ କରି ଚକ୍ରି ପର୍ଯ୍ୟଟକଙ୍କୁ ମନୋରଞ୍ଜନ ଯୋଗାଇ ଦିଆଯିବ। ଏଥିସହିତ ଭଳିକି ଭଳି ଖାଇବା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଜା ନେବେ ଦର୍ଶକ। ତେବେ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି, କାରଣ କୋଭିଡ କମିଛି ହେଲେ ସମ୍ପୂର୍ଣ୍ଣ ଶେଷ ହୋଇନି। ତେଣୁ ଆୟୋଜକ କମିଟି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଏହି ମେଳାକୁ ସୁଚାରୁ ରୂପେ ଶେଷ କରିହେବ। ଏହି ମେଳାରେ ସଂଯୋଜକ ଦେବୀ ପ୍ରସାଦ ଦାସ, ସଞ୍ଜୀବ କୁମାର ବେହେରା, ଦିଲୀପ କୁମାର ସାହୁ, ରାମେଶ୍ୱର ଚନ୍ଦ୍ର, ରାଜକିଶୋର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ଲୁଚନ ମୁଦୁଲିଙ୍କ ରିପୋର୍ଟ, ବିନ୍ୟୁଜ୍ ଓଡ଼ିଶା।